ରାଜ୍ୟ ସରକାରଙ୍କ ପକ୍ଷରୁ ସମଗ୍ର ରାଜ୍ୟରେ ସହରାଞ୍ଚଳରେ ଯେଉଁ ସଟଡାଉନ ଘୋଷଣା କରାଯାଇଛି, ସେଥିରେ ନୀଳଗିରିର ପ୍ରଭାବ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିବାକୁ ମିଳିଛି। ଆଜି ନୀଳଗିରି ସହର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଯାହାକୁ ନେଇକି ବର୍ତ୍ତମାନ ସହରଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସୁନସାନ ରହିଛି। ବର୍ତ୍ତମାନ ଆମ ସହିତ ଜଣେ ବନ୍ଧୁ ଅଛନ୍ତି, ଯିଏ ହସ୍ପିଟାଲ ଯାଉଥିଲେ। ତାଙ୍କଠୁ ପଚାରି ବୁଝିବା ଯେ ପ୍ରକୃତର ନୀଳଗିରିରେ ସଟଡାଉନର ପ୍ରଭାବ କେମିତି ପଡ଼ିଛି ଏବଂ ନାଁ କ'ଣ?
ନା, ରବୀନ୍ଦ୍ର କୁମାର ରାଉତ, ଘର ମହାବୀର ନା କାଳିଆ।
ତ ଏଇ ଯେଉଁ ଆଜି ସରକାର କରୋନା କଟକଣା ପାଇଁ ସଟଡାଉନ ଘୋଷଣା କରିଛନ୍ତି, ଏହା ସଠିକ ପଦକ୍ଷେପ ନା କ'ଣ ଅଛି ଆପଣଙ୍କ ମତରେ?
ନା, ଇଏ ସଠିକ ପଦକ୍ଷେପ।
ଆଉ ନୀଳଗିରିରେ ଯେଉଁ ଏପରି ବନ୍ଦର ବ୍ୟବସାୟୀମାନେ ତାକୁ ଗ୍ରହଣ କରିଛନ୍ତି, ଏନେଇ ଆପଣ କ'ଣ କହିବେ?
ନା, ଏଟା ଠିକ ଅଛି।
ତ ବିଶେଷ କରିକି ନୀଳଗିରି ଅଞ୍ଚଳରେ ଦିନକୁ ଦିନ ଯେଉଁ କରୋନା ବଢ଼ି ଚାଲିଛି, ଏହାର ପ୍ରଭାବ ଗ୍ରାମାଞ୍ଚଳରେ କେମିତି ଦେଖିବାକୁ ମିଳୁଛି?
ଗ୍ରାମାଞ୍ଚଳରେ ବଢ଼ି ବଢ଼ି ଚାଲିଛି।
ତ ଯାହା ବନ୍ଧୁ କହୁଥିଲେ ଯେ ସରକାରଙ୍କ ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ଏବଂ ଏହାର ପ୍ରତିଫଳନ ନୀଳଗିରି ସହରରେ ମିଳିଛି। ନୀଳଗିରି ପ୍ରଶାସନ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ତାକୁ ମଧ୍ୟ ସାଧାରଣରେ ସ୍ୱାଗତ କରାଯାଇଛି। ମଧ୍ୟ ଆଉ ଜଣେ ଯୁବବନ୍ଧୁ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଏ ସରକାରଙ୍କ ନିଷ୍ପତ୍ତି ଏବଂ ସ୍ଥାନୀୟ ପ୍ରଶାସନର ନିଷ୍ପତ୍ତି ଏହା କିପରି ରହିଛି ଏବଂ ଏହାକୁ ସେ କେମିତି ଦେଖୁଛନ୍ତି।
ରାଜ୍ୟ ସରକାର ଯେଉଁ ସହରାଞ୍ଚଳ ପାଇଁ ଶନିବାର ରବିବାର ସଟଡାଉନ୍ ନେଇଛନ୍ତି, ଏହା ଉଚିତ ପଦକ୍ଷେପ। ସେହି ପରିପ୍ରେକ୍ଷୀରେ ନୀଳଗିରିରେ ମଧ୍ୟ ଶନିବାର, ଆଜି ଶନିବାରରେ ମଧ୍ୟ ପ୍ରତି ଦୋକାନ ବନ୍ଦ ରହିଛି। ସରକାରଙ୍କର ନୀତି ନିୟମ ଗାଇଡ଼ଲାଇନକୁ ନୀଳଗିରିବାସୀ ପାଳନ କରୁଛନ୍ତି, ଏହା ସ୍ୱାଗତଯୋଗ୍ୟ।
ଯାହା କହୁଥିଲେ ଯେ ସରକାର ଓ ସ୍ଥାନୀୟ ପ୍ରଶାସନ ଯେଉଁପରି ଭାବରେ କରୋନା କଟକଣାକୁ ରୋକ ଚେକମେଟ୍ ଦେବା ପାଇଁ ଯେଉଁ ପଦକ୍ଷେପ ନେଇଛି, ତାହା ଏକ ସ୍ୱାଗତଯୋଗ୍ୟ। ଆଉ ଜଣେ ବନ୍ଧୁ ମଧ୍ୟ ଅଛନ୍ତି ଆମ ଗହଣରେ, ତାଙ୍କଠୁ ପଚାରି ବୁଝିବା ଯେ ଏଇ ଯେଉଁ ସ୍ଥାନୀୟ ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ଶନିବାର ରବିବାର ଯେଉଁ କଟକଣା ବା ସହରାଞ୍ଚଳରେ ବନ୍ଦର ଡାକ ଯେଉଁ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି, ଏହା ସେ କିପରି ଦେଖୁଛନ୍ତି? ଏହା ସ୍ୱାଗତଯୋଗ୍ୟ ନା ତାଙ୍କ ମତରେ କ'ଣ ହୋଇପାରେ?
ନା, ଦେଖନ୍ତୁ ଆଜ୍ଞା, ଆମେ ଯାହା ଆଜି ଦେଖିଲୁ ସଟଡାଉନ୍ ଠିକ୍ ଅଛି ଶନିବାର ରବିବାର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ। କିନ୍ତୁ ସେଇଟା ଆପଣଙ୍କର ଗ୍ରାମାଞ୍ଚଳର ଏଇ ପ୍ରଭାବଟା ପଡ଼ିବା ପାଇଁ ଦରକାର। ସହରାଞ୍ଚଳ ଉପରେ ଆଜି ଆପଣ ଧରନ୍ତୁ ନୀଳଗିରି NAC ଭିତରେ ଏଟା ଆପଣଙ୍କର ସହରାଞ୍ଚଳ, ଆଉ 2 କିଲୋମିଟର ପରେ ଆପଣଙ୍କର ଗ୍ରାମାଞ୍ଚଳ। ସେ ଜାଗାରେ ଆପଣଙ୍କର ଆବଶ୍ୟକତା ବି ଅଛି ସଟଡାଉନଟା। ଆଉ ସଟଡାଉନଟା ବେଶୀ କରି ଶନିବାର ରବିବାର ନ କରି ଆପଣଙ୍କ ସେଇଟା କଣ୍ଟିନ୍ୟୁ କଲେ ମୁଁ ଭାବୁଛି ଆପାତତଃ ଏ କରୋନାଟାକୁ ରୋକି ଯାଇପାରନ୍ତା। ଦେଖାଯାଉ କ'ଣ ହେଉଛି, ଏଇଟା ଆମର ମତାମତ ଅଛି ଆଉ।
ତ ଯାହା ସ୍ଥାନୀୟ ଯୁବକ ଜଣେ ବୁଦ୍ଧିଜୀବୀ ଜଣେ କହୁଥିଲେ ଯେ ସରକାର ଯେଉଁ ଶନିବାର ରବିବାର ବନ୍ଦ ସଟଡାଉନର ନିଷ୍ପତ୍ତି ନେଇଛନ୍ତି, ତା ମତରେ ସମ୍ପୂର୍ଣ୍ଣ ଭାବେ କରୋନା ସ୍ଥିତି ଫେରି ଆସିବା ପର୍ଯ୍ୟନ୍ତ ଏହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବା ଦରକାର। ଦ୍ୱିତୀୟତଃ, ନୀଳଗିରି NAC ହେଉଛି ଗୋଟେ ଛୋଟ NAC ଏବଂ ଏହାର ରେଡ଼ିୟସ୍ ମାତ୍ର 3 କିଲୋମିଟର ଭିତରେ, ପରିଧି ଭିତରେ ଗ୍ରାମାଞ୍ଚଳ ଆସୁଛି। ସେ ଔପଦା ବ୍ଲକ କୁହନ୍ତୁ, ନୀଳଗିରି ବ୍ଲକ କୁହନ୍ତୁ କି ବାହାନଗା ବ୍ଲକ କୁହନ୍ତୁ କି ରେମୁଣା ବ୍ଲକ କୁହନ୍ତୁ, ଯେହେତୁ ଲାଗି ରହିଛି, ସେଗୁଡ଼ିକ ମଧ୍ୟ ବନ୍ଦ ହେବା ଆବଶ୍ୟକ ଅଛି। ବିଶେଷ କରି କରୋନାର ପ୍ରଭାବ ଯେଉଁ ତୃତୀୟ ଟ୍ରେନ୍ ଲହରୀ ଆସୁଛି, ସେ ଲହରୀ ବାଲେଶ୍ୱର ଜିଲ୍ଲାକୁ ଲାଗିକି ପଶ୍ଚିମବଙ୍ଗ ରହିଛି। ଯେଉଁପରି ଭାବରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଯେଉଁ ବାଲେଶ୍ୱର ସୀମା ପଶ୍ଚିମବଙ୍ଗ ସୀମାରେ ପାଖାପାଖି 44ଟି ସ୍ଥାନରେ ତାକୁ ସିଲ୍ କରିଛି। ବିଧିବଦ୍ଧ ଭାବରେ ବାଲେଶ୍ୱର ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ କରୋନା ମୁକ୍ତ ହେବା ପର୍ଯ୍ୟନ୍ତ, କରୋନାର ଲହରୀ କମିବା ପର୍ଯ୍ୟନ୍ତ ଆଟଲିଷ୍ଟ ସମ୍ପୂର୍ଣ୍ଣ ଭାବରେ ସଟଡାଉନ କରିବା ପାଇଁ ସାଧାରଣରେ ଦାବି ହେଉଛି। ନୀଳଗିରିରୁ ଲୋକନାଥ ଦଳେଇ, ବି ନ୍ୟୁଜ୍ ଓଡ଼ିଶା।